ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ ଦୁଃଖ ସୁଖ ଉଭୟ ଭୋଗ କରିଥାନ୍ତି। ମଣିଷ ସୁଖରେ ଥିବାବେଳେ କେବେ ବି ଆମେ କାହିଁକି ସୁଖ ଭୋଗୁ ବୋଲି ଭାବିନଥାଏ, କିନ୍ତୁ ମଣିଷ ଯେତେବେଳେ ଦୁଃଖ ଅନୁଭବ କରେ, ସେତେବେଳେ ତାକୁ ଲାଗେ ଏ ସଂସାରରେ ସବୁଠାରୁ ଦୁଃଖୀ ସେହି ମଣିଷ ହୋଇଥାଏ। ତେଣୁ ଦୁଃଖ ପରେ ସୁଖ କାହିଁକି ଥାଏ ଓ ଦୁଃଖକୁ ଆମେ କାହିଁକି ଭୋଗିଥାଉ, ଆସନ୍ତୁ ଏହି ବିଷୟରେ ଏହି ଭିଡ଼ିଓଟିକୁ ଦେଖିବା ଓ ଜାଣିବା ଜୀବନରେ କାହିଁକି ଆମେ ଦୁଃଖ ଭୋଗୁ। ଜୀବନରେ କାହିଁକି ଆମେ ଦୁଃଖ ଭୋଗୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଓ ଏହି କଥା ଓ ଏହି କାରଣକୁ ଶ୍ରୀ ସାଇବାବାଙ୍କର କଥା ଆଧାରରେ ମଧ୍ୟ ଜାଣିବା ଓ ସାଇବାବା ନିଜର ଭକ୍ତଙ୍କ ଦୃଷ୍ଟାନ୍ତ ଦେଇ ମଧ୍ୟ ପରିଶେଷରେ ଏକ କାହାଣୀ ଅଛି, ଯାହାକୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତ ଆମେ ସର୍ବପ୍ରଥମେ ଜାଣିବା ଆମେ ଜୀବନରେ କାହିଁକି ଦୁଃଖ ଭୋଗୁ। ଏହାର ଉତ୍ତର ଧାର୍ମିକ, ଆତ୍ମିକ ଓ ଜୀବନ ଦୃଷ୍ଟିକୋଣରୁ ଏହିଭଳି। ଜୀବନରେ ଦୁଃଖ ଆସିଥାଏ କାରଣ ଏହା ଆମ ପାଇଁ ଏକ ଶିକ୍ଷା ଅତୁଟ ଅଂଶ। ଦୁଃଖ ଆମକୁ ସତ୍ୟ, ଧୈର୍ଯ୍ୟ, କଷ୍ଟ ସାଧନ ଏବଂ ଜୀବନର ସଠିକ୍ ଅର୍ଥ ବୁଝାଇଥାଏ। ଜୀବନରେ ଦୁଃଖ ଆସିବାର କିଛି ମୁଖ୍ୟ କାରଣ ଗୁଡ଼ିକ ହେଉଛି କର୍ମଫଳ। ଆମେ ଯେ କାମ କରିଥାଉ, ତାହାର ଫଳ ଭଲ ବା ଖରାପ ଭାବରେ ଆମକୁ ଫେରାଇ ଦିଆଯାଇଥାଏ। ଯଦି ଆମ ପୂର୍ବ କିମ୍ବା ବର୍ତ୍ତମାନ କର୍ମ ଖରାପ, ତେବେ ତାହାର ଫଳ ରୂପେ ଆମେ ଦୁଃଖ ନିହାତି ଭାବରେ ଭୋଗ କରିବା। ପରୀକ୍ଷା ବା ଶିକ୍ଷା। ଦେବତା ବା ଈଶ୍ୱର ଆମକୁ ଦୁଃଖ ଦେଇ ଦେଖନ୍ତି ଆମେ କେତେ ଧୈର୍ଯ୍ୟ ଧରିପାରୁଛୁ, କେତେ ଶକ୍ତିଶାଳୀ, ଆମେ ତାଙ୍କୁ କେତେ ଭରସା କରୁଛେ। ଅନୁଭବ ଓ ବିବେକ ବୃଦ୍ଧି। ଦୁଃଖ ଛାଡ଼ିଲେ ଆମେ ଆନନ୍ଦର ମୂଲ୍ୟ ବୁଝିପାରୁନାହୁଁ। ଦୁଃଖ ଆମକୁ ଗମ୍ଭୀର ଭାବେ ଚିନ୍ତା କରିବାକୁ ବାଧ୍ୟ କରେ, ଯାହା ଆମ ପାଇଁ ଉନ୍ନତିର ଦ୍ୱାର ଖୋଲିଥାଏ। ପାପର ପରିଣାମ। ଅନେକ ସମୟରେ ଆମ ପୂର୍ବ ଜନ୍ମର ପାପ, ଯାହା ବର୍ତ୍ତମାନ ଅନ୍ୟାୟ ଦ୍ୱାରା ମଧ୍ୟ ଦୁଃଖ ଆସିପାରେ। ଉଦାହରଣ, ଜଣେ ଚାଷୀ କଠିନ ପରିଶ୍ରମ କରି ଧାନ ଚାଷ କରେ। ଝରା, ବର୍ଷା ବା ଝଡ଼ ତାଙ୍କୁ କଷ୍ଟ ଦିଏ, କିନ୍ତୁ ସେ ଦୂରଦୃଷ୍ଟି ରଖି ଜାଣେ ଏହି ଦୁଃଖ ପରେ ଫଳ ମିଳିବ। ତେଣୁ ଦୁଃଖ କେବଳ ଏକ ଅବସ୍ଥା ନୁହେଁ, ଏହା ସଦାସର୍ବଦା ରହିନଥାଏ। ଏବେ ଆସନ୍ତୁ ଆମେ ଜାଣିବା ଶ୍ରୀ ସାଇବାବାଙ୍କ ଶିକ୍ଷା ଅନୁଯାୟୀ ଦୁଃଖ କାହିଁକି ଆସିଥାଏ। ଦୁଃଖ ହେଉଛି କର୍ମର ଫଳ। ସାଇବାବା କହିଥିଲେ, ଯେପରି ତୁମେ ବୀଜ ରୋପଣ କର, ସେପରି ଫଳ ମିଳିବ। ଯଦି ଆମ ପୂର୍ବ କିମ୍ବା ବର୍ତ୍ତମାନ କର୍ମ ଅଶୁଦ୍ଧ, ତେବେ ଦୁଃଖ ଆସିପାରେ, କିନ୍ତୁ ଏହା ଆମକୁ ଶୁଦ୍ଧ ଓ ଉନ୍ନତ କରିବା ଲାଗି ହୋଇଥାଏ। ଦୁଃଖ ହେଉଛି ଆତ୍ମାର ପରୀକ୍ଷା। ସାଇବାବା ଏପରି କହିଛନ୍ତି, ଭଗବାନ ଯାହାକୁ ଭଲ ପାଆନ୍ତି, ସେମାନଙ୍କୁ ଦୁଃଖ ଦେଇ ପରୀକ୍ଷା କରନ୍ତି। ମାନବ ଯେତେବେଳେ ଦୁଃଖ ଭୋଗ କରେ, ସେ ଆତ୍ମବିଶ୍ୱାସ, ଧୈର୍ଯ୍ୟ ଓ ଶ୍ରଦ୍ଧାକୁ ବଢ଼ାଇଥାଏ। ଏହା ଆତ୍ମାର ଉନ୍ନତିର ରାସ୍ତା। ଶ୍ରଦ୍ଧା ଓ ସବୁରି ଦୁଇଟି ମହାମନ୍ତ୍ର। ସାଇବାବା ଆଗ୍ରହ କରି ଶିଖାଇଥିଲେ, ଏକମାତ୍ର ଦୁଇଟି ଜିନିଷ ଦରକାର, ଶ୍ରଦ୍ଧା ଓ ସବୁରି। ଦୁଃଖ ଆସିଲେ ତୁମେ ଭଗବାନଙ୍କ ଉପରେ ଶ୍ରଦ୍ଧା ରଖ ଆଉ ଧୈର୍ଯ୍ୟ ଧର। ଦେଖିବ, ଭଗବାନ ତୁମ ପାଇଁ ସଠିକ୍ ସମୟ ଆସିଲେ ସବୁ ଠିକ୍ କରିଦେବେ। ଦୁଃଖ ଆସିଥାଏ ମୋହ ଅହଙ୍କାର ହଟାଇବା ପାଇଁ। ସାଇବାବା ବର୍ଣ୍ଣନା କରିଥିଲେ ଯେ ମାନବ ଅନେକ ସମୟ ଅତି ଗର୍ବ, ମୋହ, ଅଭିମାନ କରିଥାଏ। ଦୁଃଖ ତାଙ୍କୁ ଦମ୍ଭଠାରୁ ବାହାର କରି ମୃଦୁ ଏବଂ ନମ୍ର ମନୁଷ୍ୟ ବନାଇଥାଏ। ଦୁଃଖ ହେଉଛି ଆମ ପରୀକ୍ଷା, ଶୁଦ୍ଧି ଓ ଉନ୍ନତିର ଉପାୟ। ସାଇବାବା ଆମକୁ ଶିଖାଇଛନ୍ତି, ଯେଉଁଠି ଦୁଃଖ ରହିଛି, ସେଇଠି ଭଗବାନ ନିଶ୍ଚିନ୍ତ ଅଛନ୍ତି। ତାଙ୍କୁ ଭଲ ପାଅ, ଶ୍ରଦ୍ଧା ରଖ, ସବୁଠି ଶାନ୍ତି ମିଳିବ। ଶ୍ରୀ ସାଇ ଚରିତ। ଏହା ଶ୍ରୀ ସାଇବାବାଙ୍କ ଜୀବନ, ଶିକ୍ଷା, ମିରାକଲ ଓ ଦିବ୍ୟତାର ଏକ ପବିତ୍ର ଗ୍ରନ୍ଥ। ଏଥିରେ ଏକ ବର୍ଣ୍ଣନା ରହିଛି, ଯେଉଁଥିରେ ସାଇ ସଚ୍ଚରିତ୍ରରେ ଦୁଃଖ ବିଷୟରେ ଅନେକ ଶିକ୍ଷା ଅଛି। ଏଠି ଏକ ଦୃଷ୍ଟାନ୍ତ ମୁଁ ଦେଉଛି, ତାତ୍ୟାବାଈଙ୍କର ଦୁଃଖ ଓ ସାଇବାବାଙ୍କର ଦୟା। ତାତ୍ୟାବାଈ ଥିଲେ ଶ୍ରଦ୍ଧାଳୁ ଏବଂ ଦାୟିତ୍ୱଶୀଳ ଜଣେ ନାରୀ। ସେ ବାବାଙ୍କୁ ନିଜର ପୁତ୍ର ପରି ଭାବୁଥିଲେ। ସେ ଦୈନନ୍ଦିନ ତାଙ୍କୁ ଖାଇବାକୁ ଦେଉଥିଲେ। କିନ୍ତୁ ଏକ ସମୟରେ ତାଙ୍କ ଘରେ ବହୁତ ଦୁଃଖ ଆସିଥିଲା। ଧନ ନଥିଲା, ଭୋଜନ ନଥିଲା, ଚିନ୍ତା ଓ ଆଶାହୀନତା ଘେରି ରହିଥିଲା। ସେ ସାଇବାବାଙ୍କ ପାଖକୁ ଗଲେ ଏବଂ କହିଲେ, "ବାବା, ଆମେ ବହୁତ ଦୁଃଖିତ। ଆପଣ ଦେଖିଲେ ମଧ୍ୟ ନିର୍ବିକାର କାହିଁକି?" ସେତେବେଳେ ବାବା ନମ୍ର କଣ୍ଠରେ କହିଲେ, "ତୁମ ଦୁଃଖ ଆଜି ଦିଶୁଛି, ଯାହା ଆମେ ଜଣାଉଛ। କିନ୍ତୁ ଏହା ତୁମ ଶରୀର ପାଇଁ ନୁହେଁ, ତୁମ ଆତ୍ମା ପାଇଁ ଶିକ୍ଷା ଓ ଉନ୍ନତି ପାଇଁ ଆବଶ୍ୟକ। ମୁଁ ତୁମ ସହିତ ଅଛି। ଏକ ଦିନ ଆସିବ, ଯେଉଁଠି ତୁମେ ଏହି ଦୁଃଖ ଉପରେ ହସିପାରିବ।" ଏହି ଶବ୍ଦ ଶୁଣି ବାଈ ଅନ୍ତଃକରଣରେ ଶାନ୍ତି ପାଇଲେ ଏବଂ ନିଶ୍ଚିନ୍ତ ହୋଇ ଘରକୁ ଫେରିଗଲେ। କିଛି ଦିନ ପରେ ତାଙ୍କ ଘରେ ସବୁ ଠିକ୍ ହୋଇଗଲା। ଏଥିରୁ ଶିଖିବା ଯୋଗ୍ୟ କଥା ହେଲା, ଭଗବାନଙ୍କ ଉପରେ ଶ୍ରଦ୍ଧା ଓ ସବୁରି ରଖିବା ଦରକାର। ଭଗବାନ ଶ୍ରୀ ସାଇବାବା ଦୁଃଖ ଜାଣିଥିବା ସତ୍ତ୍ୱେ ସେ ଶିକ୍ଷା ଦେବା ପାଇଁ ଏହିଭଳି ମୌନ ରହିଥିଲେ। ଭଗବାନ ମନୁଷ୍ୟ ରୂପେ ଆସି ଦୁଃଖ ମାଧ୍ୟମରେ ଆମକୁ ଶକ୍ତିଶାଳୀ କରନ୍ତି। ସାଇ ସଚ୍ଚରିତ୍ର ପଢ଼ିବା ନେଇ ଅମୃତ ଭଳି, ଯାହା ଦୁଃଖରେ ଅମୂଳ ସାନ୍ତ୍ୱନା ଦେଇଛି। ସାଇବାବାଙ୍କ ଭକ୍ତଙ୍କ ପାଇଁ ଏକ ଶିକ୍ଷା: ଦୁଃଖ ଓ ସୁଖ ଦୁହେଁ ପରସ୍ପରର ପରିପୂରକ କିପରି? ସାଇବାବା ମାନବ ଜୀବନର ଗୁପ୍ତ ତତ୍ତ୍ୱ ବିଷୟରେ ସରଳ ଶବ୍ଦରେ ଅନେକ ଶିକ୍ଷା ଦେଇଛନ୍ତି। ସେ ଭକ୍ତମାନଙ୍କୁ ବୁଝାଇ ଦେଇଥିଲେ ଯେ ଜୀବନରେ ଦୁଃଖ ଓ ସୁଖ ଦୁହେଁ ଆସିଥାଏ। ଏହି ଦୁହେଁ ଭିନ୍ନ ନୁହେଁ, ଏମାନେ ପରସ୍ପରର ପରିପୂରକ ଓ ଅପରିହାର୍ଯ୍ୟ। ସାଇବାବା କହିଥିଲେ ଯେ ଯେପରି ରାତି ପରେ ଦିନ ଆସେ, ସେହିଭଳି ଭାବରେ ଦୁଃଖ ପରେ ସୁଖ ଆସିଥାଏ। ଯଦି ଆମେ ଦୁଃଖକୁ ସହନ କରିବା ଶିଖିବା, ତେବେ ସୁଖର ମାନ ବଢ଼ିଯାଇଥାଏ। ଦୁଃଖ ଆମକୁ ଧୈର୍ଯ୍ୟ, ଶ୍ରଦ୍ଧା ଓ ଶ୍ରେୟ ପଥରେ ଚାଲିବାକୁ ଶିଖାଏ। ଉଦାହରଣ, ସାଇ ସଚ୍ଚରିତ୍ରରେ ଅନେକ ଭକ୍ତଙ୍କ ପ୍ରତି ଦେଖାଯାଏ ଯେ ସେମାନେ ଦୁଃଖ ଭୋଗ କରିଥିଲେ, କିନ୍ତୁ ସାଇ ତାଙ୍କୁ ଶାନ୍ତି ଓ ଦିବ୍ୟ ଦୃଷ୍ଟି ଦେଇଥିଲେ। ଏହି ଦୁଃଖ ସେମାନେ ଭିତରେ ଶ୍ରଦ୍ଧା ବଢ଼ାଇଥିଲା। କେତେବେଳେ ଦୁଃଖ ଆସେ, ସେତେବେଳେ ଆମେ ସାଇବାବାଙ୍କ ଉପରେ ଅଧିକ ଆଶ୍ରୟ କରୁଛୁ। ତେଣୁ ଦୁଃଖ ହେଉଛି ଆତ୍ମିକ ଉନ୍ନତିର ଏକ ସାଧନ। ସୁଖ ଆମକୁ ଆନନ୍ଦ ଦେଉଛି, ଦୁଃଖ ଆମକୁ ଶିକ୍ଷା ଦେଉଅଛି। ସାଇବାବାଙ୍କର କଥା ହେଉଛି, ଯେଉଁ ଭକ୍ତ ଦୁଃଖ ସହିପାରେ, ସେ ମୋ ଭକ୍ତ ଅଟଳ ଓ ଶକ୍ତିଶାଳୀ ଅଟେ। ଦୁଃଖ ଓ ସୁଖ ଦୁହେଁ ଜୀବନର ଅବିଭାଜ୍ୟ ଅଂଶ। ଏମାନେ ଆମକୁ ପରିପକ୍ୱ କରନ୍ତି, ମାନସିକ ଓ ଆଧ୍ୟାତ୍ମିକ ଦୃଢ଼ତା ଦେଇଥାନ୍ତି। ଯେଉଁଠି ସୁଖ ଅଛି, ସେଠି ଦୁଃଖ ବି ଅଛି। ଏହି ଉଭୟ ସାଇଙ୍କର ଚିକିତ୍ସା ପ୍ରଣାଳୀର ଅଂଶ ଅଟେ। ଏହି ଭିଡ଼ିଓରୁ ତ ଆମେମାନେ ଜାଣିଲେ ଦୁଃଖ ମଣିଷ ଜୀବନରେ କାହିଁକି ଆସିଥାଏ, ଦୁଃଖକୁ ଆମେ କାହିଁକି ଭୋଗ କରିଥାଉ। ଶ୍ରୀ ସାଇବାବାଙ୍କ ସାଇ ସଚ୍ଚରିତ୍ରରେ କୁହାଯାଇଅଛି ଯେ ଦୁଃଖ ସୁଖ ଦୁହେଁ ଦୁହିଁଙ୍କର ପରିପୂରକ। ତେଣୁ ସାଇ ସଚ୍ଚରିତ୍ର ମାନସରେ ମାନଙ୍କର ଦୁଃଖକୁ କେଉଁଭଳି ଭାବରେ ସାଇବାବା ବୁଝାଇ ଦେଇଥିଲେ ଯେ ଶ୍ରଦ୍ଧା ଓ ସବୁରି, କେବଳ ଆଉ କେବଳ ଏହି ଦୁଇଟି ଶବ୍ଦରେ ଆମେ ଜୀବନର ସମସ୍ତ ଦୁଃଖକୁ ସହ୍ୟ କରିପାରିବା। ତେଣୁ ଧୈର୍ଯ୍ୟ ଓ ନିଷ୍ଠା ସବୁବେଳେ ରଖିଥାଅ ଭଗବାନ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ ଓ କମେଣ୍ଟ ମାଧ୍ୟମରେ ବି ଜଣାଇବେ ଭିଡ଼ିଓଟି କିପରି ହୋଇଛି। ଶ୍ରୀ ସାଇବାବାଙ୍କ ବିଷୟରେ ଅନେକ ନୂଆ ନୂଆ ତଥ୍ୟ ଜାଣିବା ପାଇଁ ଆପଣ ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ ଓ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ। ଜୟ ଶ୍ରୀ ଶିରିଡ଼ି ସାଇ।